ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିଗ୍ ଟ୍ରକ୍କୁ ନେଇ ବିଗ୍ ଅପଡେଟ୍। ବିଗ୍ ଅପଡେଟ୍ଟି ହେଉଛି, ଆଉ ଗୋଟିଏ ବିଶାଳ ଟ୍ରକ୍ ବିଶାଳ ମେସିନ୍କୁ ନେଇ ଆସି ପହଞ୍ଚି ଯାଇଛି। କେଉଁଠି ବର୍ତ୍ତମାନ ଦୁଇଟି ଯାକ ବିଶାଳ ଟ୍ରକ୍ ବିଶାଳ ମେସିନ୍କୁ ଧରି ରହିଛନ୍ତି, ତାହା ବି ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏବଂ କେଉଁ ରୁଟ୍ ଦେଇ ସେ ଯିବେ ତାଲଚେର, ଯାହାକି FCI ଫର୍ଟିଲାଇଜରକୁ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଯାହାକି ବିଗ୍ ଟ୍ରକ୍ଟି କିପରି ଭାବରେ ବିରୂପା ନଦୀରୁ ଉଠିଥିଲା ଏବଂ କିପରି ଭାବରେ ମଙ୍ଗୁଳି ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା, ସେ ସମୟରେ କି ପ୍ରକାର ଟ୍ରାଫିକ୍ ଅବସ୍ଥା ଥିଲା, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ମୁଁ ପୂର୍ବରୁ ଅଲରେଡ଼ି କହିସାରିଛି ଏବଂ ଦେଖାଇ ସାରିଛି। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓ ପାଇବେ, ନିଶ୍ଚିତ ଭାବରେ ଦେଖିନେବେ। ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରିଥିଲେ ଯେ କି ଏହାର ରୁଟ୍ ପ୍ଲାନ୍ ବିଷୟରେ କହିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଇଏ ହେଉଛି ମଙ୍ଗୁଳି ଛକ। ମଙ୍ଗୁଳି ଛକରୁ ଏ ହେଉଛି ଯେଉଁ ରାସ୍ତା ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାଲଚେର ଅନୁଗୁଳ ଆଡ଼କୁ ଏଇ ରାସ୍ତାଟି ଯାଇଛି। କିନ୍ତୁ ଏ ରୁଟ୍ରେ ଯେହେତୁ ବିଗ୍ ଟ୍ରକ୍ଟି ଆସିଲା ନାହିଁ, ତାର କାରଣ ମଧ୍ୟ ଆପଣଙ୍କୁ ଏଇଠି ମୁଁ ଦେଖେଇଦେବା ପାଇଁ ଚାହିଁବି। ତାର କାରଣ ହେଉଛି, ଏଇଠି ଦେଖିପାରୁଥିବେ ଯାହାକି ରେଲୱେ ଲାଇନ୍ ଗୋଟେ ଉପରେ ଯାଇଛି। ତେଣୁ ସେ ଦୃଷ୍ଟିରୁ ଏଠି ପାସ୍ କରିବା ତା ପାଇଁ ଏକ ମୁସ୍କିଲ ବ୍ୟାପାର ହେବ। ଏବଂ ତାପରେ ମଧ୍ୟ ଦେଖନ୍ତୁ, ଓଭରବ୍ରିଜ୍ ଯେଉଁ ଦେଖେଇଛି, ଏହାର ଅବସ୍ଥା ଏତେ ଶୋଚନୀୟ, ଏପଟରେ ମଧ୍ୟ ଯିବା ତା ପାଇଁ ଏକ ବିପଜ୍ଜନକ ଅବସ୍ଥା ରହିବ। ତେଣୁ ସେ ଦୃଷ୍ଟିରୁ ତାର ରୁଟ୍ ପ୍ଲାନ୍କୁ ଚେଞ୍ଜ କରାଯାଇଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ହେଉଛି ନିର୍ଗୁଣ୍ଡି ରେଲୱେ ଷ୍ଟେସନ। ଠିକ୍ ନିର୍ଗୁଣ୍ଡି ରେଲୱେ ଷ୍ଟେସନ ପାର ହେଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ, ଲେଫ୍ଟ ସାଇଡ୍ ଅର୍ଥାତ୍ ଭୁବନେଶ୍ୱରରୁ ବାଲେଶ୍ୱର ଆଡ଼କୁ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟି ଯାଇଛି, ଏହି ରାସ୍ତା ବାଟେ ବିଗ୍ ଟ୍ରକ୍ଟି ରେଲୱେ ଲାଇନ୍ କ୍ରସ୍ କରି ଚୌଦ୍ୱାରରେ ବାହାରିବ। ଯେଉଁ ଶୋଚନୀୟ ପୋଲଟି ଆପଣଙ୍କୁ ମୁଁ ଦେଖାଇଥିଲି, ସେଇ ପୋଲ ଜଷ୍ଟ କ୍ରସ୍ କରିକି ସେ ବାହାରିବ ସେଇ ଜାଗାରେ। ତାର ମଧ୍ୟ ଭିଡ଼ିଓ ମୁଁ ଆଗକୁ ନେଇ ଆସିବି, କେଉଁ ଜାଗାରେ ସେ ବାହାରିବ। କିନ୍ତୁ ଏଇ ଯେଉଁ ଆପଣଙ୍କୁ ରାସ୍ତାଟି ଦେଖେଇଛି, ଏ ରାସ୍ତାରେ ବର୍ତ୍ତମାନ ସୁଦ୍ଧା ପରମିସନ୍ ତାକୁ ରେଲୱେ ତରଫରୁ ମିଳିନାହିଁ। ଯେତେବେଳେ ଏଇ ରାସ୍ତାରେ ଯିବା ପାଇଁ ରେଲୱେ ତରଫରୁ ପରମିସନ୍ ମିଳିଯିବ, ସେତେବେଳେ ବିଗ୍ ଟ୍ରକ୍ଟି ତାର ଯାତ୍ରା ଆରମ୍ଭ କରିବ। ତେଣୁ ବର୍ତ୍ତମାନ ସେ ନିର୍ଗୁଣ୍ଡି ପାଖରେ ଅଟକି ରହିଛି। ଆପଣଙ୍କୁ ବର୍ତ୍ତମାନ ମୁଁ ତାର ଦୃଶ୍ୟ ଦେଖେଇଛି, ଦେଖିପାରୁଥିବେ। ଆପଣଙ୍କୁ ଯେମିତି କହିଥିଲି, ଦେଖନ୍ତୁ, ଦୁଇଟି ବିଶାଳ ଟ୍ରକ୍ ଆସିଛି ଦୁଇଟି ବିଶାଳ ମେସିନ୍କୁ ନେଇ। ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟିଏ ବିଶାଳ ମେସିନ୍ ବିଶାଳ ଟ୍ରକ୍ ସହିତ ଅଛି। ଆପଣ ଦେଖିପାରୁଥିବେ, ସେ ମେସିନ୍ ଯେତିକି ଲମ୍ବା ଅଛି, ଏ ମଧ୍ୟ ମେସିନ୍ଟି ଠିକ୍ ସେତିକି ଲମ୍ବା। ତାର ଯେତିକି ଚକା, ଆର ମଧ୍ୟ ସେତିକି ଚକା। ଆପଣ ଦେଖିପାରୁଥିବେ, ଦୁଇଟି ଯାକ ମେସିନ୍ ସାମ୍ନାସାମ୍ନି ପାଖାପାଖି ବର୍ତ୍ତମାନ ଦେଖନ୍ତୁ ନିର୍ଗୁଣ୍ଡି ଠାରେ ଠିଆ ହୋଇଛି। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ମେସିନ୍ଟି ପୁଣି କେଉଁ ବାଟେ ଆସିଲା? ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ମୁଁ ତାର ପିକ୍ ଦେଖେଇଛି, ଯାହାକି ଏଇ ଯେଉଁ ମେସିନ୍ଟି ଆପଣ ଦେଖୁଛନ୍ତି, ଏ ମେସିନ୍ଟି ପାରାଦୀପ ପୋର୍ଟରେ ପହଞ୍ଚିଥିଲା, ଗୁଜୁରାଟରୁ ଆସିଥିଲା। ପାରାଦୀପ ପୋର୍ଟରୁ ତାକୁ ରୋଡ ବାଟେ, ଅର୍ଥାତ୍ ଆପଣ ଦେଖନ୍ତୁ, ଛତିଆ ବାଟେ ସେ ଆସିଥିଲା। ଛତିଆ ବାଟେ ଆସିକି ନିର୍ଗୁଣ୍ଡି ଠାରେ ସେ ପହଞ୍ଚି ଯାଇଛି। ଏହି ଦୁଇଟି ଯାକ ମେସିନ୍ ବର୍ତ୍ତମାନ ୱେଟ୍ କରିଛନ୍ତି, ରେଲୱେ ତରଫରୁ ଯେତେବେଳେ ପରମିସନ ମିଳିବ, ସେ ରାସ୍ତା ଦେଇକି ସେମାନେ ଅତିକ୍ରମ କରିକି ଚୌଦ୍ୱାରରେ ଉଠିବେ ଏବଂ ଚୌଦ୍ୱାରରୁ ସିଧା ସେମାନେ ତାଙ୍କର ଯାତ୍ରା ଆରମ୍ଭ କରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ଟ୍ରକ୍ଟି ବିରୂପା ନଦୀ ଭିତରେ ଫସିଥିଲା, ତାର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ସେ ବର୍ତ୍ତମାନ ଦେଖନ୍ତୁ, ନିର୍ଗୁଣ୍ଡିଠାରେ ହାଇୱେ ସାଇଡ୍ରେ ବର୍ତ୍ତମାନ ଦଣ୍ଡାୟମାନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦୁଇଟି ଯାକ ଟ୍ରକ୍ରେ ଲଦା ହୋଇଥିବା ସେଇ ବଡ଼ ବଡ଼ ମେସିନ୍, ବିଗ୍ ମେସିନ୍କୁ ବର୍ତ୍ତମାନ ଏକା ସହିତ ଗୋଟିଏ ଫ୍ରେମ୍ରେ ଦେଖିବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ, ଯାହାକି ଗୋଟେ ଯଦି ବଡ଼ ଦେଖାଯାଉଛି, ଗୋଟେ ଆପଣଙ୍କୁ ପୁରା ଛୋଟ ଦେଖାଯାଉଥିବ। ଏହିଥିରୁ ଆପଣମାନେ ଜାଣିପାରୁଥିବେ ଯେ କି ଦୁଇଟି ଯାକ ଟ୍ରକ୍ କେତେ ଏରିଆ କଭର କରିଛି, ଅର୍ଥାତ୍ ତାର ଦୁଇଟି ଯାକ ଟ୍ରକ୍ର ଲମ୍ବାଇ ବର୍ତ୍ତମାନ କେତେ। ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ମୁଁ ଫୁଲ୍ ସ୍କ୍ରିନ୍ରେ ଦେଖେଇଛି, ଦେଖିବା ପାଇଁ ଚେଷ୍ଟା ବି କରିଛି। ଦୁଇଟି ଯାକ ଟ୍ରକ୍କୁ ଗୋଟିଏ ଫ୍ରେମ୍ରେ ଆଣି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି। ରାସ୍ତାରେ ଦେଖନ୍ତୁ, ଯେଉଁ ଲୋକମାନେ ଯାଉଛନ୍ତି, ନିଶ୍ଚିତ ଭାବରେ ଏହି ଟ୍ରକ୍କୁ ଏବଂ ଏହି ମେସିନ୍କୁ ଦେଖିବା ପାଇଁ କିଛି ସମୟ ପାଇଁ ଅଟକି ଯାଉଛନ୍ତି। ବହୁତ ଲୋକ ଏମିତି ଅଟକିଛନ୍ତି। ଯେହେତୁ ମୋତେ କ୍ଲିଅର ପିକ୍ଚର ନେବାର ଅଛି, ତେଣୁ ଯେତେବେଳେ ଫାଙ୍କା ଥାଏ ସେତେବେଳେ ମୁଁ ଭିଡ଼ିଓଟି ନେଇଥାଏ। ସେଥିଯୋଗୁଁ ଆପଣ ଯେଉଁଟା ମୁଁ କହିଲି ଆପଣଙ୍କୁ, ଯେମିତିକି ବହୁ ଲୋକ ଦେଖିବା ପାଇଁ ଆସୁଛନ୍ତି, ସେଇ ଦୃଶ୍ୟଟା ଆପଣ କ୍ୟାମେରାରେ ଅର୍ଥାତ୍ ଏଇ ଭିଡ଼ିଓରେ ପାଉନଥିବେ। ତଥାପି କିଛି ଲୋକ ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯଦି ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ କି ଏ ମେସିନ୍ର କାମ କ'ଣ, ଏଇଠି ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଦୁଇଟା ଯାକ ମେସିନ୍ର କାମ ହେଉଛି ସେମ୍। ସାର କାରଖାନାରେ ଏହି ଦୁଇଟି ମେସିନ୍ ୟୁଜ୍ ହେବ, ଯାହାକି ଖାଲି ଯେ ଏଇ ଦୁଇଟି ମେସିନ୍ ନୁହେଁ, ଆହୁରି ମଧ୍ୟ କେତେ ଗୁଡ଼ିଏ ମେସିନ୍ ଆସିବାର ଅଛି। ବର୍ତ୍ତମାନ ସୁଦ୍ଧା ମିଳୁଥିବା ସୂଚନା ଅନୁଯାୟୀ ଯେ କି ଏ କମ୍ପାନୀ ତରଫରୁ ସେମାନେ ଆପ୍ଲାଏ ଅଲରେଡ଼ି କରିଦେଇଛନ୍ତି। ଯେଉଁ ଟ୍ରାନ୍ସପୋର୍ଟ କମ୍ପାନୀ ଯେ ଦାୟିତ୍ୱ ନେଇଛି ଏଇ ମେସିନ୍ର ଟ୍ରାନ୍ସପୋର୍ଟ କରିବା ପାଇଁ, ସେ କମ୍ପାନୀ ତରଫରୁ ଆପ୍ଲାଏ ହେଇଯାଇଛି ରେଲୱେରେ। କିନ୍ତୁ ଲାଟେଷ୍ଟ ଅପଡେଟ୍ ହେଉଛି ଯେ କି ଏ ଯାଏ ରେଲୱେ ତରଫରୁ ପରମିସନ୍ ମିଳିନାହିଁ, କିନ୍ତୁ ବହୁତ ଜଲ୍ଦି ପରମିସନ୍ ମିଳିଯିବ, କାରଣ ବହୁତ ଆଗରୁ ସେମାନେ ଆପ୍ଲାଏ କରିଦେଇଥିଲେ। କିନ୍ତୁ ଯେହେତୁ ମେସିନ୍ ଦୁଇଟି ଆସିକି ପହଞ୍ଚି ନଥିଲା ରେଲୱେ କ୍ରସିଂ ପାଖରେ, ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ପରମିସନ୍ ସେମାନଙ୍କୁ ମିଳିନଥିଲା। ବର୍ତ୍ତମାନ ଦେଖନ୍ତୁ, ଗତକାଲିଠାରୁ ଏଇ ଦୁଇଟି ମେସିନ୍ ବର୍ତ୍ତମାନ ନିର୍ଗୁଣ୍ଡିଠାରେ ବର୍ତ୍ତମାନ ଦଣ୍ଡାୟମାନ, ଯାହାକି ସେମାନେ ୱେଟ୍ କରିଛନ୍ତି କେତେବେଳେ ତାଙ୍କୁ ରେଲୱେ ତରଫରୁ ପରମିସନ୍ ମିଳିବ, ତାପରେ ସେମାନେ ତାଲଚେରରେ ଥିବା ଫର୍ଟିଲାଇଜର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ କମେଣ୍ଟ କରିଥିଲେ ଚୌଦ୍ୱାର ଦେଇ କେବେ ଯିବ, ନିଶ୍ଚିତ ଭାବରେ ଆପଣ ଭିଡ଼ିଓ କରି ଜଣାଇବେ। ତ ଆପଣମାନଙ୍କୁ ମଧ୍ୟ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ଯେତେବେଳେ ପରମିସନ୍ ମିଳିଯିବ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କମେଣ୍ଟ କରିଥିଲେ ଯେ କି ଏ ବିଶାଳ ଟ୍ରକକୁ ଚଲାଉଥିବା ଡ୍ରାଇଭରଙ୍କର ସ୍ୟାଲେରୀ କେତେ ପଚାରି ବୁଝିବା ପାଇଁ। ଦେଖନ୍ତୁ, ଯେହେତୁ ଡ୍ରାଇଭର ବର୍ତ୍ତମାନ ଏ ସ୍ଥାନରେ ନାହାନ୍ତି, ତେଣୁ ତାଙ୍କର ଇଣ୍ଟରଭ୍ୟୁ ଆଜି ମୁଁ ନେଇପାରିଲି ନାହିଁ। ସେ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ତାଙ୍କର ମୁଁ ଇଣ୍ଟରଭ୍ୟୁ ନେବି। ଅଲରେଡ଼ି କଥା ହେଇଯାଇଛି ତାଙ୍କ ସହିତ। ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନଟି ତାଙ୍କୁ ମଧ୍ୟ ପଚାରିବି।